ହଜାର କଥା ବାହାରିଲାଣି, ତାଙ୍କ ସାର୍ଟ କୁଆଡ଼େ ଗଲା, ଟାୱେଲ କୁଆଡ଼େ ଗଲା, ସେ ରକ୍ତ ଭିଜା ସାର୍ଟ କାହିଁ ମିଳୁନି, ସେ ଟାୱେଲ କୁଆଡ଼େ? ପୋଲିସ ଡିପାର୍ଟମେଣ୍ଟ ତଦନ୍ତ କରିବ। ତୁମେ ଫୋରେନ୍ସିକ୍ ଡିପାର୍ଟମେଣ୍ଟ ବିଭିନ୍ନ କଥା ତଦନ୍ତ କରୁଥିଲ, ସେ ସାର୍ଟ ଟାୱେଲ କୁଆଡ଼େ ଗଲା? ତେଣୁ ବେଶୀ ବେଶୀ ମିଷ୍ଟ୍ରି ବଢ଼ୁଛି ଯେ ପ୍ରକୃତରେ ଏସବୁ କାହିଁ ଲୁଚା ହେଇଛି। ନବୀନ ପଟ୍ଟନାୟକ ବର୍ତ୍ତମାନ ବେଶୀ ଆସୁଛନ୍ତି ଆଲୋଚନା ପରିସରକୁ। ନବୀନ ଯେଉଁ ଦୌଡ଼ିକି ଯାଇ ବେଡ୍ ଫେଡ୍ ତଦାରଖ କଲେ, ନବୀନ ଜୀବନରେ ଯାହା କହୁଛନ୍ତି ପ୍ରଦୀପ, ନବୀନ ଜୀବନରେ ଦାମରାଉତ ମହାରାଜ ଏତେ ଲୋକ ମଲେ ଯାଉନଥିଲେ, ସେ ନବ ଦାସ ଘଟଣାରେ ତୁରନ୍ତ କାହିଁ ଦୌଡ଼ିଲେ? ଏଇଟା ସବୁଠୁ ବଡ଼ ଘଟଣା ହେଇଛି।
ନବ ଦାସ ହତ୍ୟା ମାମଲାକୁ ନେଇ ଉଠୁଛି ପଡୁଛି ରାଜ୍ୟ। ଏହାକୁ ଅଧିକ ସରଗରମ କରିଛି ଦିପାଲୀ ଓ ବିଶାଲଙ୍କ ଦାବି। ତେବେ ଘଟଣାର ସିବିଆଇ ତଦନ୍ତ ହେଲେ ଦୋହଲି ଯିବ ରାଜ୍ୟ ରାଜନୀତି। ବହୁ ଲୋକ ଏଥିରେ ବନ୍ଧା ହେବେ ବୋଲି କୁହାଯାଉଛି। ଜଣେ କ୍ୟାବିନେଟ୍ ମନ୍ତ୍ରୀ ଶାସନ କ୍ଷମତାରେ ଥିବାବେଳେ ତାଙ୍କୁ ସର୍ବସମ୍ମୁଖରେ ଗୁଳି କରାଗଲା। ଏହାକୁ ନେଇ ଏବେ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ନବ ଦାସଙ୍କୁ ମାରିଥିଲେ କିଏ? ପ୍ରକୃତରେ 2 ବର୍ଷ ତଳେ କ'ଣ ଘଟିଥିଲା? ସିବିଆଇ ହାତକୁ ଯିବ ନବ ଦାସ ହତ୍ୟାକାଣ୍ଡର ଫାଇଲ। ଏଥିପାଇଁ ରାଜ୍ୟ ସରକାରଙ୍କୁ ଲିଖିତ ଭାବେ ଜଣାଇବେ ଝିଅ ଦିପାଲୀ ଦାସ। ଏନେଇ ଦିପାଲୀ କହିଛନ୍ତି, ପରିବାରରେ ଆଲୋଚନା ଚାଲିଛି, ନିଶ୍ଚିତ ଆମେ ଏନେଇ ଲେଖିକି ଜଣାଇବୁ।
ନବୀନ ଗୁଡ଼େ ଲୋକଙ୍କୁ ପଛପଟୁ ଛୁରିକାଘାତ କରିଥିଲେ। ଏଇ ଯେଉଁ ଗୁଳିକାଣ୍ଡଟା ଛୁରିକାଘାତ ହେଇଛି, ଏଇ ତଦନ୍ତ ହେଲେ ପୁରା ଓଡ଼ିଶା ରାଜ୍ୟରେ ଭୂକମ୍ପ ସୃଷ୍ଟି ହେବ। ନବ ଦାସଙ୍କ ହତ୍ୟାର ସିବିଆଇ ତଦନ୍ତ ହେଲେ ଓଡ଼ିଶା ରାଜନୀତିର ବହୁ ଭଦ୍ରଲୋକ, ବହୁ ଭାବମୂର୍ତ୍ତି ଲୋକ, ଯିଏ ଓଡ଼ିଶାରେ ଯାହାଙ୍କୁ ବେଶୀ ପ୍ରଚାର ରହେ, ସେ ହାତକଡ଼ି ପଡ଼ିବେ, ରାଜନୀତି ସଫା ହେଇଯିବ। ବିଜେପି ବାଲା ଏଇଠି ଯଦି କୋହଳ ମନୋଭାବ ଗ୍ରହଣ କରିବେ, ତାମାନେ ନବୀନଙ୍କ ବିରୁଦ୍ଧରେ ବିଜେପିର ଆକ୍ସନର ମୁଡ୍ ନାହିଁ। ଆଉ ନବୀନ ହୁଅନ୍ତୁ, ପାଣ୍ଡିଆନ ହୁଅନ୍ତୁ, କିଏ ହୁଅନ୍ତୁ, ବବି ନବ ଦାସଙ୍କୁ ତ ପଲିଟିକାଲି ମରା ହେଇଛି। ଆଉ ନବ ଦାସ ତ ସବୁଠୁ ବାହୁବଳୀ ଲୋକ, ସିଏ ତ ପାୱାରଫୁଲ୍ ଲୋକ, ସିଏ ବି ତ ମାଫିଆଗିରି କରୁଥିଲେ, ତାଙ୍କୁ କିଏ ମାରିଦେଲା? ଝାରସୁଗୁଡ଼ା କିଏ ମାରିପାରିବେ? ଏଇ ଯେଉଁ ଚିତ୍ର ଦେଖେଇଲାଣି, ସେ ପଛପଟେ ଗୋପାଳ ପଛରେ ଆଉ ଜଣେ ଫାଇରିଂ କରୁଛି, ଏ କଥା ସବୁ ତଦନ୍ତ ହଉ। ଏତେ ଡର କାହିଁକି? ଗୋଟେ ମନ୍ତ୍ରୀ, ଏ ରାଜ୍ୟର ମନ୍ତ୍ରୀ ମରିଗଲେ, ଏଇଟା ସିବିଆଇ ତଦନ୍ତ ନା ଆଉ କିଏ କାହାର ତଦନ୍ତ ହବ?
ତେବେ ନିକଟରେ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ 2 ବର୍ଷ ପୂରୁଥିବା ବେଳେ ଏହାର ତଦନ୍ତକୁ ନେଇ ଉଷ୍ମ ହୋଇଛି ରାଜନୀତି। ପୂର୍ବରୁ ନବ ଦାସଙ୍କ ହତ୍ୟାକାଣ୍ଡ ନେଇ ଝିଅ ଦିପାଲୀଙ୍କୁ ଆକ୍ଷେପ କରିଥିଲା ବିଜେପି। ସେତେବେଳେ ଟିକଟ ପାଇଁ ଦିପାଲୀ ଚୁପ୍ ରହିଥିଲେ ବୋଲି କୁହାଯାଉଥିଲା। ତେବେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ମୃତ୍ୟୁକୁ 2 ବର୍ଷ ପୂରିବାକୁ ବସିଲାଣି। ଆଜି ବି ସେଇ ଘଟଣା କାହାରି ମନରୁ ଲିଭିନି। କିଭଳି ଭାବେ ଜଣେ ମନ୍ତ୍ରୀକୁ ଏତେ ସିକ୍ୟୁରିଟି ଥିବା ସତ୍ତ୍ୱେ ଜଣେ ପୋଲିସ ଗୁଳି କଲେ, ତାହା ସମସ୍ତଙ୍କ ଆଖି ଆଗରେ ନାଚି ଯାଉଛି। ଆଉ ଏବେ ଏହି ଘଟଣାକୁ ପୁଣି ଥରେ ଦିପାଲୀ ପ୍ରେସମିଟ୍ ମାଧ୍ୟମରେ ଉଜ୍ଜୀବିତ କରିଥିଲେ। ଏହାପରେ ଏହାକୁ ନେଇ ରାଜନୀତି ଖୁବ୍ ଜୋର ଧରିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।